ଭଳିଆ ଗୋଟେ ନମ୍ବର ତାଙ୍କୁ ଦିଅନ୍ତୁ, ସୋ that ଯଦି ସେମାନେ ଆମର 2000 ପିଲାଙ୍କୁ ଆମେ ନିଯୁକ୍ତି ଦେଲେ, ସେ 2000 ପିଲା ଜାଣନ୍ତୁ ଆମର କୌଣସି ସମସ୍ୟା ହେଲେ ଆମେ ଯେଉଁ 10ଟି ସଂସ୍ଥା ଆସୁଛନ୍ତି, ସେ 10ଟି ସଂସ୍ଥା ମଧ୍ୟରେ ସେମାନେ ଟ୍ରେନିଂ ଦେଉଛନ୍ତି ଏବଂ ଟ୍ରେନିଂ ପରେ ସେମାନଙ୍କୁ ପ୍ଲେସମେଣ୍ଟ 100% ସିକ୍ୟୁର ତାଙ୍କର। ସେମାନଙ୍କର ଗୋଟେ 3 ମାସିଆ କି 2 ମାସିଆ ଟ୍ରେନିଂ ରହୁଛି। ସେ ଟ୍ରେନିଂ ପରେ ସେମାନଙ୍କୁ ସେମାନେ ତାଙ୍କରି ସଂସ୍ଥାର ହଉ କି ଅଲଗା ଯେଉଁ ଆସାଇନ୍ ତାଙ୍କର ସଂସ୍ଥା ରହିଛି, ତା ଦେହରେ ମଧ୍ୟ ସେମାନେ ତାଙ୍କୁ ନିଯୁକ୍ତି ଦେବେ।
ଯେଉଁମାନେ ସବୁ ଟ୍ରେନିଂ ନେବେ, ତାଙ୍କୁ କିଛି ମାସିକ
ହଁ, ତାଙ୍କୁ ଦିଆଯାଉଛି।
ତାଙ୍କର ଖାଇବା ପିଇବା, ରହିବା, ସେଗୁଡ଼ିକ ସବୁ ତାଙ୍କର
ରହିବା, ଡ୍ରେସ୍, ଇକ୍ୱିପମେଣ୍ଟ ସବୁ ଫ୍ରି ଅଫ୍ କଷ୍ଟ। ସେଇଟା ଓଡ଼ିଶା ସରକାର ତଥା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ତାଙ୍କୁ ସବୁ ପ୍ରକାର ସହଯୋଗ ଦିଆଯାଉଛି।
ସହଯୋଗ ଦେଇଦିଅନ୍ତି।
ଯେମିତି ଆମର ହୋଟେଲ ଷ୍ଟର୍ଲିଂରେ GNG ଏବେ କୃଷ୍ଣପ୍ରସାଦ ଚାଲିବ। ତା ସହିତ ଆପଣ ଜାଣିଥିବେ CIPET, Central Institute of Plastic Engineering, Government of ଇଣ୍ଡିଆର ଭୁବନେଶ୍ୱର ଅଛି, ପାରାଦ୍ୱୀପରେ ଅଛି, ବାଲେଶ୍ୱର ଅଛି। ସେଠିରେ ବି ଟ୍ରେନିଂ, ରହିବା, ଖାଇବା, ଟ୍ରେନିଂ ସବୁ ଗୁଡ଼ିକ। ସେମିତି ଆପଣଙ୍କର ସେଞ୍ଚୁରିଆନ୍ ୟୁନିଭର୍ସିଟି, ତା କ୍ୟାମ୍ପସରେ ଗ୍ରାମତରଙ୍ଗ ବୋଲି ଚାରୋଟି ଟ୍ରେଡ଼ରେ ସେମାନେ ଟ୍ରେନିଂ କରୁଛନ୍ତି: nursing, SM, sewing machine operator, domestic electrician, ଆପଣଙ୍କର ଲଜିଷ୍ଟିକ୍, ଏଗୁଡ଼ିକ ଟ୍ରେଡ଼ରେ ସବୁ ଦିଆଯାଉଛି। ଆଉ ଏଇ ଷ୍ଟର୍ଲିଂ ହୋଟେଲରେ ଆପଣଙ୍କର hotel management, catering, food and beverage, ଏଇ PLTP ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ୍ ଦେଉଛନ୍ତି ଏବଂ ସେମାନେ ଟ୍ରେନିଂ ସହିତ ରହିବା ଖାଇବା ବ୍ୟବସ୍ଥା କରୁଛନ୍ତି ଏବଂ ତତ୍ସହିତ ଟ୍ରେନିଂ ପରେ ସେମାନେ ନିଯୁକ୍ତିର ସୁଯୋଗ ଦେଉଛନ୍ତି। ଯେମିତି ସିପେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେମିତି ଗ୍ରାମ ତରଙ୍ଗ ଅଛି, ଏଠି ଷ୍ଟର୍ଲିଂ ହୋଟେଲ ଅଛି। ସେଇ ଏଇଭଳି ସଂସ୍ଥା ଗୁଡ଼ିକ ଟ୍ରେନିଂ ଦେବେ। ଟ୍ରେନିଂ ପରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ଦେବେ, 100% ନିଯୁକ୍ତି ସୁଯୋଗ। ଏଇ ଆଜି ଗୋଟେ ଖୁସିର ଦିବସ, କାହିଁକି ଆମ ଜିଲ୍ଲାରେ ଦୁଇଟି ଜାଗାରେ ଏଇ ଯେଉଁ କ୍ଷୁଦ୍ର ନିଯୁକ୍ତି ମେଳା ହେଉଛି, ଏଥିରେ 11ଟି ବ୍ଲକର ସମସ୍ତ ଯେଉଁ ବେକାର ଯୁବକ ଯୁବତୀମାନେ ଭାଗ ନେବେ 23 ଆଉ 24 ତାରିଖରେ। ତେଣୁ ତା ପାଇଁ ଜିଲ୍ଲା ପ୍ରଶାସନ ତଥା DIPR ସହଯୋଗରେ ପ୍ରତି ବ୍ଲକରେ ଆମେ ଏଇ ଲିଫଲେଟ୍ ଏବଂ ପୋଷ୍ଟର, ବ୍ୟାନର ଆମେ BDOମାନଙ୍କୁ, BPM, BLCC, MBK ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ତା ସହିତ ପଞ୍ଚାୟତ ଲେବୁଲରେ ଆମର ଥିବା PRA ମେମ୍ବରମାନେ, ଯେଉଁମାନେ ପଞ୍ଚାୟତରେ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କୁ ବି ଆମେମାନେ ସର୍କୁଲେଟ୍ କରୁଛୁ, କେମିତି ଅଧିକରୁ ଅଧିକ ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ଏଠାରେ ଅଂଶଗ୍ରହଣ କରିବେ। ଏବଂ ଆଜି ଓଡ଼ିଶା ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶାଙ୍କ ତରଫରୁ ତଥା ଜିଲ୍ଲା ପ୍ରଶାସନ ପୁରୀ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପୁରୀ ମିଳିତ ଆନୁକୂଲ୍ୟରେ ପୁରୀ ଜିଲ୍ଲାରେ ଦୁଇ ଗୋଟି କ୍ଷୁଦ୍ର ନିଯୁକ୍ତି ମେଳାର ଆୟୋଜନ ହେବାକୁ ଯାଉଛି। ପ୍ରଥମ ନିଯୁକ୍ତି ମେଳା 23/11/2022 ଗଭର୍ଣ୍ଣମେଣ୍ଟ ITIରେ ଠାରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟଟି ପିପିଲି କଲେଜ ଠାରେ 24 ତାରିଖ ନଭେମ୍ବର ମାସ 2022ରେ ଅନୁଷ୍ଠିତ ହେବ। ଏଥିରେ ପଞ୍ଚମ ଶ୍ରେଣୀରୁ ଉର୍ଦ୍ଧ୍ୱ ତଥା ITI, diploma, graduation ଲେବୁଲର ପୁରୀ ଜିଲ୍ଲାରେ ଥିବା ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରାଯାଉଛି ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିବା ପାଇଁ। ଏହି ନିଯୁକ୍ତି ମେଳାରେ ଆମର 22ରୁ ଉର୍ଦ୍ଧ୍ୱ ପ୍ରାଇଭେଟ୍ କମ୍ପାନୀ ନିଯୁକ୍ତିଦାତା ଅଂଶଗ୍ରହଣ କରିବେ। ତତ୍ ସହିତ ଆପଣଙ୍କର 10ରୁ ଉର୍ଦ୍ଧ୍ୱ ଯେଉଁମାନେ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ଦେଉଛନ୍ତି, ସେମାନେ ଟ୍ରେନିଂ ଦେବେ। ଟ୍ରେନିଂ ପରେ ସେମାନେ ନିଯୁକ୍ତି ସୁଯୋଗ ଦେବେ। ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଇ ନିଯୁକ୍ତି ମେଳାରେ ଅଂଶଗ୍ରହଣ କଲା ପରେ ଯେଉଁ ଯୁବକ ଯୁବତୀମାନେ ଇଚ୍ଛୁକ ଥିବେ, ସେମାନେ ବିଭିନ୍ନ କମ୍ପାନୀରେ ସେମାନେ ନିଯୁକ୍ତିର ସୁଯୋଗ ମିଳିବ ଏବଂ ସେଇ ଯେଉଁ ନିଯୁକ୍ତି କମ୍ପାନୀମାନେ ପରବର୍ତ୍ତୀ ସମୟରେ ତାଙ୍କର କେତେ କେତେ ପିଲାମାନେ ନିଯୁକ୍ତି ପାଇଲେ, ତା'ର ରିପୋର୍ଟ ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟକୁ ରିପୋର୍ଟ କରିବେ।